ସିଧାସଳଖ ଭାବେ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ମାନସ, ଏ ବିବାଦ ଜଟିଳତା ଆଡ଼କୁ ମୁହାଁଉଛି ଏଇଥିପାଇଁ କାଲିର ଭାଇରାଲ ଭିଡ଼ିଓ ଏବଂ ତା ପରବର୍ତ୍ତୀ ସମୟରେ ସୁମିତଙ୍କ ପ୍ରତିକ୍ରିୟା ଏବଂ ଏବେ ତପସ୍ୱିନୀ ଏକ ଅଡିଓ ଛାଡ଼ିଛନ୍ତି, ଯେଉଁଥିରେ ସୁମିତ ଅନ୍ୟ ଜଣେ ଝିଅଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଏକ ବିବାଦ ଆଡ଼କୁ ମୁହାଁଉଛି ଏଇ ସ୍ଥିତି ଏବଂ ଆଜି ଯେତେବେଳେ ଏସଡିଜେଏମ୍ କୋର୍ଟରେ ଶୁଣାଣି ହେବ, ତାକୁ କିଭଳି ଅପେକ୍ଷା କରିଛନ୍ତି ତପସ୍ୱିନୀ? କ'ଣ ପ୍ରତିକ୍ରିୟା ଆସୁଛି ବାବଦରେ?
ନିଶ୍ଚୟ ପ୍ରିୟରଞ୍ଜନ, ଦେଖନ୍ତୁ, ଯେଭଳି ଭାବେ ତପସ୍ୱିନୀ ଏବଂ ସୁମିତଙ୍କ ବିବାଦ ବିଭିନ୍ନ ମୋଡ଼ ନେଉଛି ଏବଂ ଯେହେତୁ ଗତକାଲି ଉଭୟ ପକ୍ଷରୁ ବିଭିନ୍ନ ଭିଡ଼ିଓ ଏବଂ ଅଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଯେହେତୁ ସୁମିତ ଗତକାଲି କିଛି ଅଡ଼ିଓ ମଧ୍ୟ ଜାରି କରିଥିଲେ ଏବଂ ଏଇ ଯେଉଁ ଅଡ଼ିଓ ଏବଂ ଭିଡ଼ିଓ ଜାରି କରାଯାଇଥିଲା କିମ୍ବା ଭାଇରାଲ ହେଇଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ତପସ୍ୱିନୀ। ଯେହେତୁ ଆଜି କୋର୍ଟରେ ଶୁଣାଣି ରହିଛି, କିଛି ଗୋଟେ ଆସିବ, କିଛି ଫଳାଫଳ ଆସିବ, ସେ ନେଇ ମଧ୍ୟ ତପସ୍ୱିନୀ ସହିତ ସିଧାସଳଖ ଆମେ ଆଲୋଚନା କରିବା। କ'ଣ କହିବେ, ଯେହେତୁ 2 ଦିନ ହେଲା ଦେଖନ୍ତୁ ଯେଉଁଭଳି ଭାବେ ଭିଡ଼ିଓ ଭାଇରାଲ ହେଉଛି, ଅଡ଼ିଓ କିଛି ଭାଇରାଲ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ରହିଛନ୍ତି ସୁମିତ ରହିଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, କିନ୍ତୁ କ୍ୟାମେରା ପଛରେ ରହିକିରି ଅଡ଼ିଓ କିଛି ଭାଇରାଲ କରୁଛନ୍ତି, କ'ଣ କହିବେ?
ଉଠେଇ ଦେବାର ଯୋଜନା ଏଇଟା ଗୋଟେ। ସେ ଭାବୁଛନ୍ତି ଏମିତି କଲେ ଡରିଯିବ ଆଉ ଏମିତି କଲେ ତାଙ୍କୁ ଲୋକ ସମର୍ଥନ ମିଳିବନି, କିନ୍ତୁ ସତଟା ଆଜ୍ଞା ସତ୍ୟ। IT actor ପୁରାପୁରି ଭାବେ ସେ ବିରୋଧାଚରଣ କରିଛନ୍ତି। ଆଉ ଠିକ୍ ଅଛି, ଯାହା ବିଷୟରେ ତାର ସତ୍ୟସତ୍ୟତା ସେଟା ମୁଁ କୋର୍ଟକୁ ତାର ସତ୍ୟସତ୍ୟତା ପ୍ରଦାନ କରିବି। ମୁଁ କୋର୍ଟରେ ସେଇଟା ମୁଁ ପ୍ରଡ୍ୟୁସ୍ କରିବି। ମୁଁ ତ ଆଗରୁ କହିସାରିଛି ସେ 8 ଲକ୍ଷ କ'ଣ, ଇଏ କ'ଣ, ବିବାହ ସେ କାହାକୁ କରିବେ କହୁଥିଲେ, ମୁଁ କାହିଁକି କରୁଥିଲି, ସବୁ ଉତ୍ତର ମୁଁ ରଖିସାରିଛି। ଏତିକି କହିବି, ଯଦି ତାର କିଛି ମିଥ୍ୟା ଥାଏ, ଯଦି ତାର କିଛି ସତ୍ୟ ଥାଏ, ମୁଁ ଏଇଟା କୋର୍ଟକୁ ପ୍ରଡ୍ୟୁସ୍ କରିବି। ଆଜ୍ଞା, କ'ଣ କହିବି, ସେ ତ ଭିଡ଼ିଓ ଜାରି ରଖୁଛନ୍ତି, ରଖନ୍ତୁ, କିନ୍ତୁ ଡରଉଛନ୍ତି ମୋତେ। ଏମିତିରେ ହେଲେ ବି ଏଇଟା ଯେହେତୁ ତାଙ୍କ ଫୋନ୍, ଭୁଲି ଯାଆନ୍ତୁନି ଯେ ସେ ଫୋନ୍ ମୋତେ ଦେଇଛନ୍ତି। ତାଙ୍କର ବହୁତ ଚାଟ୍ ବି, ବହୁତ ଝିଅଙ୍କ ସହିତ ଚାଟ୍ ବି ଅଛି, ତାଙ୍କ ମାନଙ୍କ ସହିତ ଭିଡ଼ିଓ ବି ଅଛି, ଫଟୋ ବି ଅଛି। ଏମିତି ଚାହିଁଲେ ମୁଁ ବି ଭିଡ଼ିଓ ଭାଇରାଲ କରିପାରିବି। ସେ ନିଜେ ଜାଣନ୍ତୁ ଯେ ଦୁନିଆକୁ ସିନା ମିଛ କହିପାରିବେ, ଭିଭୋ Z1 Pro କାହା ଫୋନ୍ ସେ ନିଜେ ଜାଣନ୍ତୁ, ସେ ମୋତେ ଦେଇଥିଲେ କି ନାହିଁ ତାଙ୍କ ନୂଆ ଫୋନ୍ ଆଣିବା ପରେ। ସେମିତି କେତେ ମୋ ପ୍ରକାର ଭିଡ଼ିଓ ଅଛି, ଚାଟ୍ ଅଛି, ଝିଅମାନଙ୍କ ସହିତ କଥା ହେବାର ଅଛି, ରେକର୍ଡ଼ିଂ ସବୁ ଅଛି ମୋ ପାଖେ। ମୁଁ ବି ଚାହିଁଲେ ଏମିତି ପ୍ରଡ୍ୟୁସ୍ କରିପାରିବି ମିଡ଼ିଆ ମାଧ୍ୟମରେ, କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ଇଜ୍ଜତ ନ ଯାଉ ବୋଲି ମୋତେ ମୋ ଘରେ ଗାଳି କରୁଛନ୍ତି, ଘରେ ମନା କରୁଛନ୍ତି। ନାଇଁ, ଯାହା ଅଛି ଆମେ କୋର୍ଟ ମାଧ୍ୟମରେ ପ୍ରଡ୍ୟୁସ୍ କରିବୁ, ମୁଁ କରିବି।
ଦେଖନ୍ତୁ, ଆଜି କୋର୍ଟରେ ଶୁଣାଣି ହେବାର ଅଛି, କେମିତି ଆଶା କରୁଛନ୍ତି, କେମିତି ଆସିବ ବୋଲି?
ସତ୍ୟର ସବୁଠି ଆଜ୍ଞା ଜିତ୍ ଅଛି। ସତ୍ୟ ଭିତରେ କେତେ ମିଥ୍ୟା ମାରିଲେ ବି ସତ୍ୟଟା କେବେ ବଦଳି ଯିବନି। ମୁଁ କିଛି ତ ସାହସ ନେଇ ଏଇଠି ବସିଛି। ସେ କ'ଣ କରୁଛନ୍ତି କରନ୍ତୁ, ମୁଁ ଏଠି ବସିଥିବି, ନ୍ୟାୟ ପାଇଁ ଲଢୁଥିବି। ଉଠିବା ଚାନ୍ସ ହିଁ ମୁଁ ନଉନି, ମୁଁ ବିଲକୁଲ ଉଠିବିନି। ଏଇ ନ୍ୟାୟରେ ସବୁ ଝିଅ ନ୍ୟାୟ ପାଇବେ। ମଣିଷ କେବେ ବି ପରଫେକ୍ଟ ନାହିଁ, ମଣିଷର ଭୁଲ ଥାଏ। ମୋ ଆୱାଜଟା କେବଳ ଟିକେ ଉଚ୍ଚା ବୋଲି ସମସ୍ତଙ୍କୁ ଭୁଲ ଲାଗୁଛି, କିନ୍ତୁ ସବୁଠି ମୁଁ ନ୍ୟାୟ ପାଇଁ ସବୁ ଝିଅମାନଙ୍କ ସହିତ ଲଢ଼େଇ କରି ସବୁ ଝିଅମାନଙ୍କ ପାଇଁ ନ୍ୟାୟ ଆଣିବି।
ନିଶ୍ଚୟ ଦେଖନ୍ତୁ, ଆମେ ଅଧିକା ପ୍ରତିକ୍ରିୟା ନେଉଥିଲେ ତପସ୍ୱିନୀଙ୍କର ଯେ ଆଜି ଏସଡିଜେଏମ୍ କୋର୍ଟରେ ମଧ୍ୟ ଶୁଣାଣି ରହିଛି ଏବଂ ସମସ୍ତଙ୍କ ଅପେକ୍ଷା କୋର୍ଟର କ'ଣ ଶୁଣାଣି ହେଉଛି ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରିୟରଞ୍ଜନ।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ଏସଡିଜେଏମ୍ କୋର୍ଟରେ ଆଜି କିଭଳି ଶୁଣାଣି ରହୁଛି, କିଭଳି ରାୟ ଆସୁଛି ଏବଂ ଯେପର୍ଯ୍ୟନ୍ତ ନିଜର ଯେଉଁ ଦାବି ରଖୁଛନ୍ତି ସେଠି ନ ପହଞ୍ଚିବା ପର୍ଯ୍ୟନ୍ତ ତପସ୍ୱିନୀ ଧାରଣା ଦେବେ, ନିଜର ନ୍ୟାୟିକ ଲଢ଼େଇ ଆଗକୁ ମଧ୍ୟ ଜାରି ରଖିବେ, ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ତପସ୍ୱିନୀ। ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ, ଆମ ରିପୋର୍ଟର ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।